ସମ୍ବଲପୁରରେ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ସାଧାରଣ ଜନତାଙ୍କର ଅଭିଯୋଗ ଶୁଣୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି, ଏହା ହେଉଛି ଲୋକମାନଙ୍କ ସରକାର, ଲୋକଙ୍କ ପାଖରେ ପହଞ୍ଚିବ ଲୋକଙ୍କ ସରକାର। ସାଧାରଣ ଜନତାଙ୍କ ସମସ୍ୟାକୁ ଲୋକଙ୍କ ସରକାର ଅତ୍ୟନ୍ତ ଗୁରୁତ୍ୱର ସହିତ ବିଚାର କରି ସମାଧାନ ପାଇଁ ସର୍ବଦା ତତ୍ପର ଅଛନ୍ତି। ନୂଆ ସରକାର ଆସିବା ପରଠାରୁ ଅନେକ ଅଭିଯୋଗର ଶୁଣାଣି ଏବଂ ତାହାର ସମାଧାନ ତ୍ୱରିତ ବେଗରେ କରାଯାଉଛି। ଏହି କ୍ରମରେ ଅପ୍ରେଲ 21 ତାରିଖରେ ସମ୍ବଲପୁରରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ବିଭିନ୍ନ ବର୍ଗର ଲୋକେ ନିଜ ନିଜର ଅଭିଯୋଗ ନେଇ ପହଞ୍ଚିଛନ୍ତି। ସମ୍ବଲପୁରରେ ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ ଅନ୍ୟ ମନ୍ତ୍ରୀ ଓ ବିଧାୟକଗଣଙ୍କ ଉପସ୍ଥିତିରେ ସାଧାରଣ ଜନତାଙ୍କର ଅଭିଯୋଗ ଶୁଣି ସମାଧାନ ପାଇଁ ନିଆଯାଉଛି ତ୍ୱରିତ ପଦକ୍ଷେପ। ଆହୁରି ମଧ୍ୟ କୁହାଯାଉଛି, ଜନତାଙ୍କ ଆଶୀର୍ବାଦରେ ରାଜ୍ୟସେବାର ସୌଭାଗ୍ୟ ପ୍ରାପ୍ତ କରିଥିବା ଏ ଲୋକଙ୍କ ସରକାର ଲୋକଙ୍କ ଦ୍ୱାରରେ ପହଞ୍ଚି ସମସ୍ୟାର ସମାଧାନ କରିବ। ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।